ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ପୂର୍ବରୁ ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
କଳିଙ୍ଗା ଘାଟିରେ ବାରମ୍ବାର ବସ୍ ଦୁର୍ଘଟଣା ନେଇ ଚିନ୍ତା। ପରିବହନ ମନ୍ତ୍ରୀ କହିଲେ, ଏଣିକି ସୁରତରୁ ଆସୁଥିବା ବସ୍ର ବଦଳିବ ରୁଟ୍। କଳିଙ୍ଗା ଘାଟିରେ କାଲିଠୁ ଆଜି ଭିତରେ ଦୁର୍ଘଟଣାଗ୍ରସ୍ତ ହେଲାଣି ଦୁଇଟି ବସ୍। ରାଜସ୍ଥାନ କୋଟାରୁ ଛାତ୍ରଛାତ୍ରୀଙ୍କୁ ନେଇ ଆସିଥିବା ଦୁଇଟି ବସ୍ ପହଞ୍ଚିଲା ଝାରସୁଗୁଡ଼ା ଜିଲ୍ଲାରେ। ସ୍କ୍ରିନିଂ କରାଯିବା ପରେ ଛାତ୍ରଛାତ୍ରୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ଓ ସରକାରୀ କ୍ୱାରେଣ୍ଟାଇନ୍ରେ ରହିବାକୁ ଅନୁମତି ଦେଲେ ଜିଲ୍ଲାପାଳ। ଫୋନିକୁ ପୁରିଲା ବର୍ଷେ। ଠିକ୍ ଆଜିର ଦିନରେ କୋରଗାଁର ରବିନା ଦାସଙ୍କ ଘର ବାତ୍ୟା ଫୋନି ଭାଙ୍ଗି ଦେଇଥିବା ବେଳେ ଗୁହାଳରେ ମୁଣ୍ଡ ଗୁଞ୍ଜିଥିଲେ ପୁରା ପରିବାର। କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକରେ ହୋଇଥିଲା ବିଶେଷ କ୍ଷୟକ୍ଷତି। ଆସିଲାନି ଆମ୍ବୁଲାନ୍ସ। ବାଇକ୍ରେ ବୁହା ହୋଇ ମେଡିକାଲକୁ ଯିବା ବାଟରେ ପ୍ରାଣ ହରାଇଲା 2 ମାସର ଶିଶୁ। ଆମ୍ବୁଲାନ୍ସ ନ ଆସିବା କାରଣରୁ ଶିଶୁଟି ଜୀବନ ହାରିଥିବା ଅଭିଯୋଗ ଆଣିଲେ ପରିବାର ଲୋକେ।
ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ଆଜି ସକାଳେ କଳିଙ୍ଗା ଘାଟିରେ ପୁଣି ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏନେଇ ସୂଚନା ଦେଇଛନ୍ତି। ସୁରତରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ସମସ୍ତ ବସ୍କୁ ଏଣିକି ଘାଟି ମନା। ଏଣିକି କଳିଙ୍ଗା ଘାଟି ଦେଇ ଆସିବ ନାହିଁ ବସ୍। ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍ ବାରମ୍ବାର ଦୁର୍ଘଟଣା ପରେ ରୁଟ୍ ପରିବର୍ତ୍ତନ ପାଇଁ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ବସ୍ଗୁଡ଼ିକ ବୌଦ୍ଧ ମାଧପୁର ଦେଇ ନୟାଗଡ଼, ଓଡ଼ଗାଁ ଓ ଜଗନ୍ନାଥ ପ୍ରସାଦ ଦେଇ ଗଞ୍ଜାମରେ ପହଞ୍ଚିବ। ସୂଚନା ଅନୁଯାୟୀ, ଗତକାଲି ସୁରଟରୁ ପ୍ରବାସୀଙ୍କୁ ନେଇ ଆସୁଥିବା ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ଦୁଇ ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ତେବେ ଆଜି ସକାଳେ ପୁଣି ଥରେ ଗୁଜୁରାଟର ସୁରତରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଅମ୍ବିକା ନାମକ ଏକ ବସ୍ ଗଞ୍ଜାମ ଫେରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେହିପରି ପ୍ରବାସୀଙ୍କୁ ନେଇ ଆସୁଥିବା ଆଉ ଏକ ସୁରତ ଫେରନ୍ତା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାଟି ନାଗପୁର ଅମରାବତୀ ଜାତୀୟ ରାଜପଥ ନିକଟରେ ହୋଇଛି। ଭୁବନେଶ୍ୱରରୁ ସିମ୍ପଲ ନାଇଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜସ୍ଥାନ କୋଟାରେ ଫସି ରହିଥିବା ଝାରସୁଗୁଡ଼ା ଜିଲ୍ଲାର 63 ଛାତ୍ରଛାତ୍ରୀଙ୍କୁ ନେଇ ଆସିଛି ଦୁଇଟି ବସ୍। ତେବେ ଗତ ଶୁକ୍ରବାର କୋଟାରୁ ବାହାରିଥିବା ଏହି ବସ୍ ଆଜି ସକାଳ 10ଟା ସୁଦ୍ଧା ଝାରସୁଗୁଡ଼ାରେ ପହଞ୍ଚିଥିଲା। ଏହି ଦୁଇଟି ବସ୍ ଝାରସୁଗୁଡ଼ାରେ ପହଞ୍ଚିବା ପରେ ସିଧାସଳଖ ବେଲପାହାଡ଼ ନିଆଯାଇଥିଲା। ବେଲପାହାଡ଼ କଲେଜର ନବନିର୍ମିତ ଛାତ୍ରୀ ନିବାସରେ ଛାତ୍ରଛାତ୍ରୀମାନଙ୍କ ସ୍କ୍ରିନିଂ କରାଯିବା ପରେ କ୍ୱାରେଣ୍ଟାଇନ୍ରେ ରଖିବାର ସମସ୍ତ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ବେଲପାହାଡ଼ ପୌର ପରିଷଦର ନିର୍ବାହୀ ଅଧିକାରୀ, ପୋଲିସ ଅଧିକାରୀ, ଡାକ୍ତରୀ ଟିମ୍ ସେଠାରେ ସଜାଗ ହୋଇ ରହିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଛାତ୍ରଛାତ୍ରୀଙ୍କ ପରିବାରର ସମସ୍ତ ସଦସ୍ୟ ନିଜ ଘରେ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଭର ପ୍ରତିଶ୍ରୁତି ଦେବେ, ସେମାନେ ନିଜ ପିଲାଙ୍କୁ ସାଥିରେ ନେବାକୁ ପ୍ରଶାସନ ଅନୁମତି ଦେଇଥିଲେ। ଏଥିସହ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ରହିବେ, ସେମାନଙ୍କ ସମସ୍ତ ବ୍ୟବସ୍ଥା ସରକାର ବହନ କରିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି ଅବସରରେ କୋଟାରେ ଫସି ରହିଥିବା ଛାତ୍ରଛାତ୍ରୀ ଝାରସୁଗୁଡ଼ା ଆସିପାରିଥିବାରୁ ସେମାନେ ସରକାର ଓ ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଫନିକୁ ପୁରିଛି ବର୍ଷେ। 2019 ମେ 3ରେ ଓଡ଼ିଶା ଦେଖିଥିଲା ଫନିର ସେହି କରାଳ ରୂପ। ଏବେ ବର୍ଷେ ପୁରିଥିଲେ ମଧ୍ୟ ସେଦିନର ସେହି ସକାଳର କରାଳ ଚିତ୍ର ଆଜି ବି କାହା ମନରୁ ଲିଭିନି। ପ୍ରଳୟଙ୍କାରୀ ବାତ୍ୟା ଫନିରେ ଗାଁଠୁ ସହର ସବୁକିଛି ଛାରଖାର ହୋଇଯାଇଥିଲା। ତେବେ କେନ୍ଦ୍ରାପଡ଼ା ସହର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଫନି ରଚାଇଥିଲା ତାର ତାଣ୍ଡବ। ତେବେ ବର୍ଷେ ପୁରି ଯାଇଥିଲେ ମଧ୍ୟ ସେଦିନ ସେହି କରାଳ ଚିତ୍ର ଆଜି ବି କାହା ମନରୁ ଲିଭିନି। ତେବେ କୋର ଗାଁର ରବିନା ଦାସଙ୍କ ଘରକୁ ବାତ୍ୟା ଫନି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଥିଲା, ଯାହାଫଳରେ ସେ ଗୁହାଳ ଘରେ ପରିବାର ସହ ମୁଣ୍ଡ ଗୁଞ୍ଜିଥିଲେ। ଗାଁର ଅନେକ ଚାଳ ଛପର ଓ ଆଜବେଷ୍ଟ ଘର ଭାଙ୍ଗିଯିବା ସହ ଗଛ ଭାଙ୍ଗିଯାଇଥିଲା। ଗଛ ପଡ଼ି କୋର ଗାଁର ଜଣେ ମୃତ୍ୟୁବରଣ ମଧ୍ୟ କରିଥିଲେ। ତେବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଡେରାବିଶ ବ୍ଲକ ବିଶେଷ ଭାବରେ କ୍ଷୟକ୍ଷତି ଘଟିଥିଲା।
ଫନି ତ ହେଲା, ଧୀରେ ଧୀରେ ହେଲା। ସକାଳୁ 10ଟା ବେଳକୁ ଟିକେ ବଢ଼ିଲା, ତାପରେ 1 ଖଣ୍ଡେ ବେଳକୁ ଅତିରିକ୍ତ ହେଲା। ସେଠୁ 10ଟା ଖଣ୍ଡେ ବେଳକୁ ଆମେ ପିଲା ଛୁଆ ଧରିକି ପଳେଇଗଲୁ ସ୍କୁଲ, 1 କିଲୋମିଟର ବାଟ ସେଠୁ ପଳେଇଗଲୁ। ସେଠୁ ତାପରେ ଆସି ଦେଖିଲା ବେଳକୁ, ତା ପରଦିନ ଦେଖିଲା ବେଳକୁ ଆମ ଘର ଟୋଟାଲି ଭାଙ୍ଗି ଯାଇଛି। ସେଠୁ ଘର ଭାଙ୍ଗି ଯାଇଛି, ଦେଖିଲା କ'ଣ କରିବୁ ଆଉ, ମାନେ ଇଏ ନାହିଁ। ସେଠୁ ଗୋଟେ ଛୋଟିଆ ଗୁହାଳ ଘର ଥିଲା, ସେଠୁ ସେଥିରେ ଧରିକି ଛୁଆ ପିଲା ଧରିକି ଗୋଟେ ଗାଈ ଧରିକି 5 ଜଣ ପରିବାର ଆମେ ରହିଲୁ।
19 ମସିହାରେ ଯେଉଁ ଫନି ହେଇଥିଲା, ସେ ଫନିରେ ଯେଉଁ କ୍ଷୟକ୍ଷତି, ସାଧାରଣ ଲୋକମାନଙ୍କର ଯେଉଁ କ୍ଷୟକ୍ଷତି ହୋଇଛି, ବର୍ତ୍ତମାନ ସୁଦ୍ଧା ସେମାନେ ସିଧା ହେଇକି ଛିଡ଼ା ହେବାର ସମ୍ଭାବନା ନାହିଁ। ଯେଉଁ ପ୍ରକାର ଅବସ୍ଥା ଥିଲା, ଘର ଭାଙ୍ଗିଛି, ଆଉ ଅନ୍ୟମାନେ ଖାଇବାକୁ ପାଇନାହାନ୍ତି, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ସେ ସୁଧୁରି ନାହିଁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆମ୍ବୁଲାନ୍ସ ନ ଆସିବାରୁ ଚାଲିଗଲା 2 ମାସ ଶିଶୁର ଜୀବନ। ଏଭଳି ଏକ ଅଭିଯୋଗ ଆଣିଛନ୍ତି ଧାମନଗର ଥାନା କଲ୍ୟାଣୀ ପଞ୍ଚାୟତର କଲ୍ୟାଣୀ ନଗରୀର ମୃତ ଶିଶୁର ପରିବାର ଲୋକେ। ତେବେ ସୂଚନା ଅନୁଯାୟୀ, କଲ୍ୟାଣୀ ନଗରୀର 2 ମାସର ଝିଅର ଦେହ ଖରାପ ହୋଇଯାଇଥିବାରୁ ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କିନ୍ତୁ ଆମ୍ବୁଲାନ୍ସ ନ ପହଞ୍ଚିବାରୁ ପରିବାର ଲୋକେ ଏକ ବାଇକ୍ ଯୋଗେ ମେଡିକାଲ ଆଣୁଥିବା ସମୟରେ ବାଟରେ ଶିଶୁଟିର ମୃତ୍ୟୁ ଘଟିଥିଲା, ଯାହାଦ୍ୱାରା ପରିବାର ଲୋକେ ଆଉ ମେଡିକାଲ ନ ଯାଇ ମୃତ ଶିଶୁଟିକୁ ଘରକୁ ଫେରାଇ ଆଣିଥିଲେ। ତେବେ ମୃତ ଶିଶୁଟିର ବାପା ଧାମନଗରରେ ଚାକିରି କରୁଥିବା ବେଳେ ଖବର ପାଇ ତାଙ୍କ ବାପା ଘରେ ଆସି ପହଞ୍ଚିଥିଲେ। ତେବେ ଏହାପରେ ଆମ୍ବୁଲାନ୍ସ ନ ଆସିବାରୁ ଝିଅଟିର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, DTV Odia. କେନ୍ଦ୍ରାପଡ଼ାର ଅଗ୍ରଣୀ ସାମାଜିକ ସଂଗଠନ ଯୁବୋଦୟ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ରକ୍ତ ଭଣ୍ଡାରଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ରକ୍ତଦାନ କରିଥିଲେ। କରୋନା ମହାମାରୀ ଯୋଗୁଁ ରକ୍ତଦାତାଙ୍କ ସଂଖ୍ୟା ହ୍ରାସ ପାଉଥିବା ବେଳେ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସ୍ଥାନରେ ଏପରି ଶିବିରମାନ ଆୟୋଜନ କରାଯାଇଛି। ଏହି ଶିବିରରେ ରକ୍ତ ଭଣ୍ଡାର ଅଧିକାରୀ ମାନସ କୁମାର ଜେନା ଉପସ୍ଥିତ ରହିଥିବା ବେଳେ ଯୁବୋଦୟର ସଦସ୍ୟ ଅଚ୍ୟୁତାନନ୍ଦ ସ୍ୱାଇଁ, ଚିରଞ୍ଜୀବ ନାୟକ, ଶଶିକାନ୍ତ ମଲ୍ଲିକ ଓ ବରଦା ପ୍ରସନ୍ନ ମହାନ୍ତି ପ୍ରମୁଖ ଏହି ଶିବିରକୁ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia. Sundargarh ଜିଲ୍ଲା ଖଣି ଖାଦନ ଭରା କୋଇଡ଼ା ଅଞ୍ଚଳରେ ବହୁ ସଂଖ୍ୟାରେ ଶ୍ରମିକ କାର୍ଯ୍ୟ ନିର୍ବାହ କରୁଥିବା ବେଳେ ଏଠାରେ ଥିବା ବୃହତ୍ ଶ୍ରମିକ ୟୁନିୟନ CITU ପକ୍ଷରୁ ସ୍ଥାନୀୟ କାର୍ଯ୍ୟାଳୟଠାରେ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଯାଇଛି। କରୋନା କଟକଣାକୁ ଆଖି ଆଗରେ ରଖି ଉକ୍ତ ଶ୍ରମିକ ଦିବସରେ ମୋଟ 20 ଜଣ ସଦସ୍ୟ ସାମାଜିକ ଦୂରତା ରକ୍ଷା କରି ସର୍ବପ୍ରଥମେ ଜିଲ୍ଲା ଗଣତାନ୍ତ୍ରିକ ଯୁବ ଫେଡେରେସନ ସୁନ୍ଦରଗଡ଼ର ଯୁଗ୍ମ ସମ୍ପାଦକ ସନ୍ତୋଷ ସିଂଙ୍କ ଅନୁରୋଧ କ୍ରମେ CITUର ବରିଷ୍ଠ ସଦସ୍ୟ ଲକ୍ଷ୍ମଣ ମହାକୁଡୁ CITUର ପତାକା ଉତ୍ତୋଳନ କରିବା ସହ ଶ୍ରମିକଙ୍କ ଏକତା ପାଇଁ ନାରା ଦେଇ ବିଶ୍ୱ ଶ୍ରମିକ ଦିବସ ଉପରେ ଆଲୋକପାତ କରିଥିଲେ। ପରେ DYFI Koida ସମ୍ପାଦକ ପ୍ରଭାତ ପାତ୍ର ଶ୍ରମିକମାନଙ୍କ ପାଇଁ ଏକ ଶପଥ ପାଠ କରାଇଥିଲେ। ତେବେ ଉକ୍ତ ସମ୍ମିଳନୀକୁ ନିର୍ମାଣ ଶ୍ରମିକ ନେତା ନବୀ ବକ୍ସ ପରିଚାଳନା କରିଥିବା ବେଳେ ମୋଟର କର୍ମଚାରୀ ସଂଘ ପକ୍ଷରୁ ସୁରେନ୍ଦ୍ର ସିଂ, ମଧୁ ସାଲିମା ପ୍ରମୁଖ ଉପସ୍ଥିତ ରହିଥିଲେ। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, DTV Odia. Corona ମୁକାବିଲା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସ୍ୱଚ୍ଛତା। ଘରେ ହେଉ, ଗାଁ ହେଉ ବା ବଜାର ହେଉ, ସବୁଠି ବର୍ତ୍ତମାନ ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦିଆଯାଉଛି। ତେବେ ଏନେଇ ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କାକଟପୁର ଖଣ୍ଡ ପକ୍ଷରୁ କାକଟପୁର ବଜାର ସାରା ସାନିଟାଇଜେସନ କରାଯାଇଛି। କାକଟପୁର ପ୍ରାଥମିକ ଚିକିତ୍ସାଳୟଠାରୁ ଆରମ୍ଭ କରି ସମସ୍ତ ବ୍ୟାଙ୍କ, ATM, ଥାନା ପରିସର, ବସ୍ଷ୍ଟାଣ୍ଡ, ସବୁ ଔଷଧ ଦୋକାନ, ମାର୍କେଟ କମ୍ପ୍ଲେକ୍ସ, ପରିବା ମାର୍କେଟ ଓ ସର୍ବସାଧାରଣ ସ୍ଥାନଗୁଡ଼ିକରେ ସ୍ୱୟଂସେବକମାନେ ସାନିଟାଇଜେସନ କରିଛନ୍ତି। କରୋନା ପରି ରାଷ୍ଟ୍ରୀୟ ଜରୁରୀ ପରିସ୍ଥିତିରେ ଆଗକୁ କାକଟପୁରରେ ସଂଘର ସ୍ୱଚ୍ଛତା କାର୍ଯ୍ୟକ୍ରମ ବ୍ୟାପକ ହେବ ଓ ଯଥାଶୀଘ୍ର କାକଟପୁରର କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକ ସାନିଟାଇଜ୍ କରାଯିବ ବୋଲି ସଂଘ ସ୍ୱୟଂସେବକ ବିରଞ୍ଚି ନାରାୟଣ ଦାସ ସୂଚନା ଦେଇଛନ୍ତି। ତେବେ ଖଣ୍ଡ କାର୍ଯ୍ୟବାହ ମନ୍ମଥନାଥ ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଖଣ୍ଡ ସମ୍ପର୍କ ପ୍ରମୁଖ ଲିଟୁ ସେନାପତି, ଶାରୀରିକ ପ୍ରମୁଖ ଜଗମୋହନ ଜେନା, ସ୍ମୃତିରଞ୍ଜନ ମଲ୍ଲିକ ଓ କାକଟପୁର ୟୁଥ୍ ମାସର ଆବାହକ କାଳୀପ୍ରସାଦ ସ୍ୱାଇଁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାକଟପୁରରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, DTV Odia. ଏକ ଘରୋଇ ବସ୍ରେ 3 ଦିନ ଯାତ୍ରା ସାରି 56 ଜଣ ପ୍ରବାସୀ ଓଡ଼ିଆ ଯାତ୍ରୀ ଆସି ପହଞ୍ଚିଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ। ଯାତ୍ରୀମାନେ ଗତକାଲି ରାତି ସମୟରେ ପହଞ୍ଚିବା ପରେ ପୋଲିସ ପକ୍ଷରୁ ଆବଶ୍ୟକୀୟ ଯାଞ୍ଚ କରାଯିବା ପରେ ଓଡ଼ିଆ ଯାତ୍ରୀମାନଙ୍କୁ ସେମାନଙ୍କର ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ପଠାଇ ଦିଆଯାଇଛି। ତେବେ ଗତ 30 ତାରିଖ ସନ୍ଧ୍ୟାରେ ଓଡ଼ିଆ ଯାତ୍ରୀମାନେ ନିଜସ୍ୱ ଖର୍ଚ୍ଚରେ 1.5 ଲକ୍ଷ ଟଙ୍କାର ଗାଡ଼ି ଭଡ଼ା ଦେଇ ସୁରତର ତମଲପୁର ଅଞ୍ଚଳରୁ ବାହାରିଥିଲେ। ସେଥିମଧ୍ୟରୁ 56 ଜଣ ମହିଳା ଓ ପୁରୁଷ ଥିବାବେଳେ 2 ଜଣ ଶିଶୁ ଥିବା ଦେଖିବାକୁ ମିଳିଛି। ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଯାତ୍ରୀମାନେ ପ୍ରକାଶ କରିଛନ୍ତି। ଏହି ଓଡ଼ିଆ ଯାତ୍ରୀଙ୍କ ମଧ୍ୟରେ ରଣପୁର ଅଞ୍ଚଳର 3 ଜଣ ଥିବାବେଳେ ଚିଲିକା ବ୍ଲକ ଚଣ୍ଡେଶ୍ୱର ପଞ୍ଚାୟତର ଜଣେ, ଟାଙ୍ଗୀ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତର 35 ଜଣ, ବଡ଼ପାରି ପଞ୍ଚାୟତର 4 ଜଣ, ଟାଙ୍ଗୀ ପଞ୍ଚାୟତର ପଥରବନ୍ଧ ଗ୍ରାମର 5 ଜଣ, ମଙ୍ଗଳାଯୋଡ଼ିର 4 ଜଣ, ନୂଆଗଡ଼ର 2 ଜଣ ଓ ପାରି ଓରଡର 2 ଜଣ ଯାତ୍ରୀ ଆସିଥିବା ଜଣାପଡ଼ିଛି। ତେବେ ଟାଙ୍ଗୀ ଥାନା ସମ୍ମୁଖରେ ଥିବା ବସ୍ ନିକଟରେ ବଡ଼ପାରିର ଜିଲ୍ଲା ପରିଷଦ ସଭ୍ୟ ରିସ୍ନା ମାନ୍ଦାତା ଉପସ୍ଥିତ ରହି ସମସ୍ତ ବ୍ୟବସ୍ଥାକୁ ତଦାରଖ କରିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Dharamshala block ଅନ୍ତର୍ଗତ ଏଣ୍ଡାଳପା ଗ୍ରାମ ପଞ୍ଚାୟତର କଲାଣ୍ଡ ଗ୍ରାମର କିଛି ମହିଳା ଜେନାପୁର ଥାନାର କାର୍ଯ୍ୟରତ କରୋନା ଯୋଦ୍ଧାଙ୍କୁ ଫୁଲ, ଚନ୍ଦନ ଓ ଉତ୍ତରୀୟ ଦେଇ ସମ୍ମାନିତ କରିଛନ୍ତି। କରୋନାର ଭୟ ସମସ୍ତଙ୍କୁ ଘାରିଥିବା ବେଳେ ଜେନାପୁର ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ ନିଜର ସ୍ୱଳ୍ପ ସଂଖ୍ୟକ କର୍ମଚାରୀମାନଙ୍କୁ ନେଇ ଲକଡାଉନ ଓ ସଟ୍ଡାଉନ ସମୟରେ ଲୋକମାନଙ୍କୁ କରୋନା ସମ୍ବନ୍ଧରେ ସଚେତନ କରାଇଥିଲେ। ଏଥିସହିତ ଜେନାପୁର ଅଞ୍ଚଳରେ ଶାନ୍ତି ଓ ସ୍ଥିରତା ଯେପରି ବଜାୟ ରହିବ, ସେଥିପ୍ରତି ଗୁରୁତ୍ୱ ଦେଇଥିଲେ। ତେବେ ଥାନା ଅଧୀନରେ ଥିବା ଯେତେକ ସାପ୍ତାହିକ ହାଟ, ବିଭିନ୍ନ ଛକ ବଜାର ସ୍ଥିତି ନିୟନ୍ତ୍ରଣ କରିବାରେ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଛି। ତେବେ ଏହି ବିପତ୍ତି ସମୟରେ ଅନେକ ଅମାନିଆ ଲୋକ ପୋଲିସ ସହିତ ଚୋର ପୋଲିସ ଖେଳିଲା ଭଳି ବ୍ୟବହାର କରିଥିଲେ ହେଁ ସେମାନଙ୍କୁ ସାବାଡ଼ କରି ଦିନ କେଇଟାରେ ରାସ୍ତାଘାଟ ଶୂନଶାନ କରିଦେଇଥିଲେ। ଲୁଚିଛପି ଚଳାଉଥିବା ପାନ ଦୋକାନ, ଚାହା ଦୋକାନ ଓ ଜଳଖିଆ ଦୋକାନକୁ ସାଧା ପୋଷାକରେ ଆସି ବନ୍ଦ କରିବା ସହିତ ଅନେକଙ୍କ ଠାରୁ ଜୋରିମାନା ଆଦାୟ କରିଥିଲେ। ତେବେ ଲୋକମାନଙ୍କର ଅତ୍ୟାବଶ୍ୟକ ଥିବା ରାସନ ଦୋକାନରେ ଯେପରି ସାମାଜିକ ଦୂରତା ରକ୍ଷା କରାଯାଇପାରିବ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେଇଥିଲେ, ଯାହାଦ୍ୱାରା ଆଜି ଏ ଅଞ୍ଚଳର ଲୋକମାନେ ଟିକେ ଆଶ୍ୱସ୍ତ ହୋଇଛନ୍ତି। ଖରା ବର୍ଷାକୁ ଖାତିର ନକରି ସ୍ଥାନୀୟ ସଚେତନ ନାଗରିକ ମଞ୍ଚ ଓ ନେତାଜୀ ସାମ୍ବାଦିକ ସଂଘର ସଦସ୍ୟମାନଙ୍କ ସହଯୋଗରେ ଗାଁ ଗାଁ ବୁଲି ଅସହାୟ ଗରିବ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି। ଏଥିପାଇଁ ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ ଓ ଜେନାପୁର ପୋଲିସକୁ ସମସ୍ତ ଜନସାଧାରଣ ଧନ୍ୟବାଦ ଅର୍ପଣ କରିଛନ୍ତି।
ଦେଖିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ଯେ କରୋନାଟା ଗୋଟେ ପୁରା ସାରା ବିଶ୍ୱ ପାଇଁ ଚିନ୍ତିତ। ସେଥିପାଇଁ ଆମେ ସରକାରଙ୍କ ଆଦେଶ ଓ ଆମର ପ୍ରଶାସନ ଆଦେଶକୁ ନେଇ ଆମେ ସବୁ ଗାଁରେ ସଚେତନ କରିଥିଲୁ, ଯାହାକି ଆଜି ମୁଁ ଅନୁଭବ କଲି ତାହା ଫଳପ୍ରଦ ହେଇଛି। ମୋତେ ଏ ଯେଉଁ କଲାଣ୍ଡ ଗାଁବାସୀ ମୋତେ ସମ୍ମାନିତ କଲେ, ଆମର ଥାନାବାଲାଙ୍କୁ ସମ୍ମାନିତ କଲେ, ତେଣୁ ମୁଁ ଜାଣିଲି ଯେ ସେଇଟା ଫଳପ୍ରଦ ହେଇଛି। ତେଣୁ ଏଇଭଳି କୋଅପରେସନ୍ ବହୁତ ଭଲ ଲାଗିଲା। ଆଉ ପ୍ରକୃତରେ ତାଙ୍କର ଯେଉଁ ସ୍ନେହ, ତାଙ୍କର ଯେଉଁ ଶ୍ରଦ୍ଧା ମୋତେ ଆହୁରି ବଢ଼େଇ ଦେଲା ଯେ ମୁଁ ଆହୁରି ସଚେତନ କରି ଲୋକଙ୍କୁ ସଜେଇବି, ଯେମିତି ଆମ ଏପଟକୁ କରୋନା ନ ଆସୁ।
ଛୋଟିଆ ପ୍ରୟାସ ଥିଲା ସେମାନଙ୍କୁ ଉତ୍ସାହିତ କରିବା ପାଇଁ, କାରଣ ଆମ ଏରିଆରେ କୌଣସି ଭୂତାଣୁ ସଂକ୍ରମଣ ହେଇନି, କାରଣ ସେମାନେ ଏଇ ଭୂତାଣୁ ସଂକ୍ରମଣ ହେବାକୁ ଦେଇନାହାନ୍ତି। ଏତେ ମାତ୍ରାରେ ପରିଶ୍ରମ କରୁଛନ୍ତି ଯେ ସେମାନେ କୌଣସି ଜାଗାରେ କୌଣସି ଅସୁବିଧା ହେବା ପାଇଁ ବି ମାନେ ଦେଇନାହାନ୍ତି। ସେଥିପାଇଁ ଆମେ ଏଇଟା ଗୋଟେ ଛୋଟିଆ ଉତ୍ସାହିତ କରିବା ପାଇଁ ସେ ଆସିଥିଲୁ ଏଠିକି।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. ପ୍ରବାସୀ ଓଡ଼ିଆଙ୍କ ଘର ବାହୁଡ଼ା। କଟକ ଜିଲ୍ଲା ନରସିଂହପୁର ବ୍ଲକର ବିଭିନ୍ନ ଗ୍ରାମରୁ ସୁରତରେ ରହି କମ୍ପାନୀମାନଙ୍କରେ କାମ କରୁଥିଲେ ଏହି ପ୍ରବାସୀ ଓଡ଼ିଆ। କରୋନା ମହାମାରୀ ଯୋଗୁଁ ସାରା ଦେଶରେ ଲକଡାଉନ ହୋଇଥିବାରୁ ଏହି ଓଡ଼ିଆମାନେ ସେଠାରେ ଫସି ରହିଥିଲେ। ତେବେ ଗତ ମାସ ଏପ୍ରିଲ 30 ତାରିଖରେ ରାତ୍ରି ସମୟରେ ନରସିଂହପୁର ଅଞ୍ଚଳର 21 ଜଣଙ୍କୁ ନେଇ ସୁରତରୁ ବସ୍ ଯୋଗେ ନରସିଂହପୁର ଅଭିମୁଖେ ଯାତ୍ରା କରିଥିଲା। ସେମାନଙ୍କ ମଧ୍ୟରେ 2 ଜଣ ମହିଳା ଓ 3 ଜଣ ଶିଶୁ ଅଛନ୍ତି। ପ୍ରଥମ ବସ୍ ଆସି ନରସିଂହପୁରରେ ପହଞ୍ଚିବା ପରେ ସେମାନଙ୍କୁ କଡ଼ା ସତର୍କତା ମାଧ୍ୟମରେ ନରସିଂହପୁର ଜିଲ୍ଲା ଶିକ୍ଷାନୁଷ୍ଠାନ ପରିସରରେ ନିର୍ମାଣ ହୋଇଥିବା ଅସ୍ଥାୟୀ କରୋନା ସେବା କେନ୍ଦ୍ରରେ ରଖାଯାଇଥିଲା। ଏଠାରେ 50ଟି ବେଡ୍ ପ୍ରସ୍ତୁତ କରାଯାଇଥିବା ବେଳେ ଏମାନଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର କିଟ୍ ମଧ୍ୟ ପ୍ରଦାନ କରାଯାଇଥିଲା। ତେବେ ମେଡିକାଲ ଟିମ୍ ଆସି ସେମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ବୁଝିଥିବା ବେଳେ ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ର ଓ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ପହଞ୍ଚି ସେଠାକାର ସ୍ଥିତି ଅନୁଧ୍ୟାନ କରିବା ସହିତ କିପରି ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଇପାରିବ ସେ ନେଇ ବ୍ଲକ ପ୍ରଶାସନ ସହିତ ଆଲୋଚନା କରିଥିଲେ। ସାରା ଦେଶରେ କରୋନାକୁ ନେଇ ଜାରି ହୋଇଥିବା ଲକଡାଉନ କାରଣରୁ କେରଳ ରାଜ୍ୟରେ କାମ କରୁଥିବା ଓଡ଼ିଶାର ବିଭିନ୍ନ ଜିଲ୍ଲାର ଶ୍ରମିକମାନେ ଫସି ରହିଛନ୍ତି। ତେବେ ଏନେଇ ସରକାର ସେମାନଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ କେରଳରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରିଥିଲେ। କିନ୍ତୁ କିଛି ଶ୍ରମିକ ଫେରି ପାରିନାହାନ୍ତି, କାରଣ ସେମାନଙ୍କ ପାଖରେ ଅର୍ଥ ନଥିଲା। ଶ୍ରମିକମାନେ ଠିକାଦାରକୁ ଦରମା ମାଗିବାରୁ ଟଙ୍କା ଦେବା ତ ଦୂରର କଥା, ସେମାନଙ୍କୁ ତାଲା ପକାଇ ରଖିଥିବାର ଅଭିଯୋଗ କରିଛନ୍ତି ଫସି ରହିଥିବା ଓଡ଼ିଆ ଶ୍ରମିକମାନେ। ତେବେ ଏନେଇ ଏକ ଭିଡିଓ ଜାରି କରି ଓଡ଼ିଶା ସରକାର ତଥା ମୁଖ୍ୟମନ୍ତ୍ରୀଙ୍କୁ ଆକୁଳ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ଶ୍ରମିକମାନେ ଓଡ଼ିଶା ଫେରିବା ପାଇଁ ପଞ୍ଜୀକରଣ କରିସାରିଛନ୍ତି। ସେମାନଙ୍କ ମଧ୍ୟରେ କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ଓ ତେଲକୋଇ ବ୍ଲକର ଅଧିକାଂଶ ଅଛନ୍ତି। ହରିଚନ୍ଦନପୁର ମିଲନ ନାୟକଙ୍କ ରିପୋର୍ଟ, DTV Odia. Corona virus ଯୋଗୁଁ ସାରା ଦେଶ ଏବେ ଲକଡାଉନ। ତେବେ ଦିନକୁ ଦିନ ଲକଡାଉନର ଅବଧି ବଢୁଥିବା ସମୟରେ ଲୋକଙ୍କର ସମସ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଏହି ବିପତ୍ତି ସମୟରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ରାଜକନିକା କାଟଣା ଝାଡ଼ମାଲ ଗାଁର ମା କନକେଇ ମହିଳା ମଣ୍ଡଳ 5000 ଟଙ୍କା ରାଜକନିକା ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ତେବେ ଏହା ପୂର୍ବରୁ ରାଜକନିକା ଅଞ୍ଚଳରେ ଜଣେ ଭିକ୍ଷାବୃତ୍ତି କରି ପେଟ ପୋଷୁଥିବା ମହିଳା ସରୋଜିନୀ ଦାସ 5000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରି ନିଜର ମହାନିୟତର ପ୍ରମାଣ ଦେଇଥିବା ବେଳେ ମା କନକେଇ ମହିଳା ମଣ୍ଡଳଙ୍କ ଦାନ ସବୁଆଡ଼େ ଚର୍ଚ୍ଚା ହୋଇଛି।
କରୋନା ପାଇଁ ଯେଉଁ ସହାୟତା ଆମେ ମା କନକାଇ SH group ଝାଡ଼ମାଳରୁ 5000 ଟଙ୍କା ତାଙ୍କ ରିଲିଫ ପାଣ୍ଠିକୁ ବିଡିଓ ମାଧ୍ୟମରେ ପ୍ରଦାନ କଲୁ।
ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, DTV Odia. ଆଜି କଟକ ଖାନନଗର କାଳୀମନ୍ଦିର ପାଖରେ ହିନ୍ଦୁ ସେନା ପକ୍ଷରୁ ପ୍ରକୃତ କରୋନା ଯୋଦ୍ଧା 45 ଓ 46 ନମ୍ବର ୱାର୍ଡରେ ସଫେଇ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ତେବେ ଏହି ସମ୍ବର୍ଦ୍ଧନା ପରେ ସଫେଇ କର୍ମଚାରୀମାନେ କାମ ପ୍ରତି ଆତ୍ମବିଶ୍ୱାସ ବୃଦ୍ଧି ହେବ ବୋଲି ଆଶା କରାଯାଉଛି। ଏହି କାର୍ଯ୍ୟକୁ ହିନ୍ଦୁ ସେନାର ଦେବାଶିଷ ରାଉତ, ଅଭିଷେକ ଜେନା, ଆଶିଷ ମହାପାତ୍ର, ଦିବାକର ନାୟକ, ସୂର୍ଯ୍ୟକାନ୍ତ ବାରିକ ଓ ସୂର୍ଯ୍ୟକାନ୍ତ ବିଶ୍ୱାଳ, ନାରାୟଣ କର, କାଳନ୍ଦୀ ପାଣିଗ୍ରାହୀ ପ୍ରମୁଖ ପରିଚାଳନା କରିଥିଲେ। କଟକରୁ MD ଜାଭେଦଙ୍କ ରିପୋର୍ଟ, DTV Odia. ଆଜିର ଠିକ୍ ବର୍ଷେ ପୂର୍ବେ ଓଡ଼ିଶାରେ ତାଣ୍ଡବ ରଚାଇଥିଲା ଫୋନି ବାତ୍ୟା ଏବଂ ଆଜି ମଧ୍ୟ ପ୍ରକୃତିର ସେ କରାଳ ରୂପକୁ କେହି ବି ଭୁଲି ନାହାନ୍ତି। ପ୍ରଳୟଙ୍କାରୀ ବାତ୍ୟା ଫୋନି କଟକ ସହର ଚିତ୍ର ଯେମିତି ବଦଳାଇ ଦେଇଥିଲା। ସେହି ଦିନଟିକୁ ବର୍ଷେ ବିତିଗଲେ ମଧ୍ୟ ସେ ଚିତ୍ର ବୟାନ କରିଛି ଫୋନିର କାହାଣୀ। କିଭଳି ରହିଛି କଟକ ସହର ଚିତ୍ର ଆମେ ଦେଖାଇଥିଲୁ ଓ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ଆଜି ବି ମନେ ପଡ଼ୁଛି ସେହି ବାତ୍ୟାର ସ୍ମୃତି। ଆସନ୍ତୁ ଦେଖିବା ସେଦିନର କିଛି ଚିତ୍ର। ତେବେ ପୂର୍ବ ବର୍ଷ ଆଜିର ଦିନରେ ଲୋକେ ଫୋନି ମାଡ଼ର ଶିକାର ହୋଇଥିବା ବେଳେ ଏବର୍ଷ କରୋନା ଭାଇରସ ପୁରା ବିଶ୍ୱକୁ କବଳିତ କରି ରଖିଛି। ତେବେ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ତେବେ ପ୍ରକୃତିର ଏହି ଲୀଳାରେ ମାନବ ସମାଜ ଯେମିତି ସ୍ତବ୍ଧ ହୋଇଯାଇଛି। କଟକରୁ MD ଜାଭେଦଙ୍କ ରିପୋର୍ଟ, DTV Odia. Puri ଜିଲ୍ଲା ଗୋ ବ୍ଲକର ଅରବାଙ୍ଗ ଗ୍ରାମ ପଞ୍ଚାୟତରେ କରୋନା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଠାରେ ପ୍ରବାସୀଙ୍କ ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ନେଇ ଗ୍ରାମ ପଞ୍ଚାୟତର ସରପଞ୍ଚ କହିଛନ୍ତି। ତେବେ ଏଥିସହ କରୋନାଠାରୁ ଦୂରେଇ ରହିବା ପାଇଁ ଲୋକଙ୍କୁ ସଚେତନତାର ବାର୍ତ୍ତା ମଧ୍ୟ ବାଣ୍ଟୁଛନ୍ତି।
ଆପଣ ଯେଉଁଟା ବୁଝିଛନ୍ତି ଭୁଲ ଆଜ୍ଞା ବୁଝିଛନ୍ତି। ଗତକାଲି ଆଜ୍ଞା ଆମ ପାଖକୁ ଚିଠି ଆସିଛି, 2 ଜଣ କ୍ଲିନିଂ ପାଇଁ, 3ରୁ 4 ଜଣ ସିକ୍ୟୁରିଟି ପାଇଁ ପ୍ରସ୍ତୁତ ରହିବା ପାଇଁ। ଅର୍ଥ ଯଦି ଏଠି ଯେତେବେଳେ ଆସି କ୍ୱାରେଣ୍ଟାଇନରେ ରହିବେ ବାହାର ରାଜ୍ୟରୁ ଆସିକିରି, ସେତେବେଳେ ହିଁ ଆମେ ପୂର୍ବରୁ ପ୍ରସ୍ତୁତ ଏବେ ଅଛୁ। ଏବଂ ଆଗକୁ ମଧ୍ୟ ଆପଣ ଯଦି ଆସି ଦେଖିବେ, ବର୍ତ୍ତମାନ ତ ଗତକାଲି ଯାହା ବାହାରିଛି, ସାମ୍ବାଦିକ ବନ୍ଧୁମାନଙ୍କୁ ଯାହା ସରକାର ନିର୍ଦ୍ଦେଶ ଅଛି କ୍ୱାରେଣ୍ଟାଇନ୍ ଭିତରକୁ ଆସିପାରିବେନି। ତଥାପି ଆପଣ ତଥ୍ୟ ନେବେ ଏବଂ ଗ୍ରାମ ପଞ୍ଚାୟତର ଯାହା ଯାହା କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, ରାଜ୍ୟ ସରକାର ଏବଂ ବ୍ଲକ ପ୍ରଶାସନ ଯାହା ନିର୍ଦ୍ଦେଶ ଦେଇଛି, ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛୁ।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲା ସୋର ବନ ବିଭାଗ ଅଧୀନ ଖଇରା ବ୍ଲକ ଚାନ୍ଦଗୋଛି ମଠ ନିକଟସ୍ଥ ପୋଖରୀରେ ଏକ ହରିଣ ଭାସୁଥିବାର ଦେଖି ସ୍ଥାନୀୟ ଲୋକେ ଖଇରା ପୋଲିସକୁ ଖବର ଦେଇଥିଲେ। ପରେ ଗ୍ରାମବାସୀମାନେ ହରିଣଟି ପାଣି ଭିତରେ ଛଟପଟ ହେଉଥିବାର ଦେଖି ତାକୁ ଉଦ୍ଧାର କରିଥିଲେ। କିନ୍ତୁ ସେ ସମୟରେ ହରିଣଟି ମୃତ୍ୟୁବରଣ କରିଥିଲା। ତେବେ ବନ ବିଭାଗ ପହଞ୍ଚିବା ବିଳମ୍ବ ହେବାରୁ ହରିଣଟି ମୃତ୍ୟୁ ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ହରିଣଟି ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ବାହାରକୁ ଆସି ପୋଖରୀରେ ପଡ଼ିଯାଇଥିବା ଗ୍ରାମବାସୀମାନେ ଅନୁମାନ କରିଛନ୍ତି। ତେବେ ଉପଦା ରେଞ୍ଜର ବବିତା ସୋରେନ ହରିଣ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି। ତେବେ ହରିଣଟିର ମୃତଦେହ ବ୍ୟବଚ୍ଛେଦ ପରେ ରିପୋର୍ଟ ଆସିଲା ପରେ ପ୍ରକୃତ କାରଣ କ'ଣ ତାହା ଜଣାପଡ଼ିବ ବୋଲି ରେଞ୍ଜର ପ୍ରକାଶ କରିଛନ୍ତି। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. ଝାରସୁଗୁଡ଼ାରେ ଦ୍ୱିତୀୟ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ତେବେ ଦ୍ୱିତୀୟ ଆକ୍ରାନ୍ତ ଜଣଙ୍କ 40 ବର୍ଷୀୟ ମହିଳା ହୋଇଥିବା ବେଳେ ସେ ଗତ ଏପ୍ରିଲ 21 ତାରିଖରେ ସୁନ୍ଦରଗଡ଼ ଜିଲ୍ଲାରେ ଥିବା ନିଜ ସମ୍ପର୍କୀୟ ଝିଆରୀ ଘରକୁ ଗସ୍ତ କରିଥିଲେ ଏବଂ ସେଠାରୁ 26 ତାରିଖରେ ଝାରସୁଗୁଡ଼ାକୁ ଫେରିଥିଲେ। ସେଦିନଠାରୁ ମହିଳା ଜଣକ ନିଜ ଘରେ କ୍ୱାରେଣ୍ଟାଇନ୍ରେ ରହୁଥିଲେ ଏବଂ ତାଙ୍କ ସ୍ୱାବ୍ ନମୁନା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରୀକ୍ଷା ପାଇଁ ପଠାଯାଇଥିଲା। ତେବେ ମହିଳା ଜଣଙ୍କ କରୋନାରେ ଆକ୍ରାନ୍ତ ହୋଇଥିବା ନେଇ ଜିଲ୍ଲାପାଳ ସୂଚନା ଦେବା ପରେ ଆକ୍ରାନ୍ତ ଜଣଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବା ସହ ସେ ଅଞ୍ଚଳର ଆଖପାଖ ଅଞ୍ଚଳରେ ପୋଲିସର କଡ଼ା ପ୍ରହାର ଆରମ୍ଭ ହୋଇଛି।
ଲଖନପୁର ବ୍ଲକର କୁଡ଼ାଲୁଇ ଗ୍ରାମ ପଞ୍ଚାୟତର ଗାଁ ହେଲା କୁଡ଼ାଲୁଇ, ଡହଲଡେରା ହେଉଛି ତାର ହାମଲେଟ୍। 40 ବର୍ଷ ବୟସ୍କା ମହିଳା, ତାଙ୍କର ଆଜି ପଜିଟିଭ୍ ଆସିଛି ରିପୋର୍ଟ। 26 ତାରିଖ ଦିନ ସୁନ୍ଦରଗଡ଼ରୁ ଫେରିଛନ୍ତି। 21 ତାରିଖ ଦିନ ସେ ନିଜ ଗାଁରୁ ଯାଇଥିଲେ ଭଉଣୀର ଝିଅର ଡେଲିଭରି ପାଇଁ। 21ରୁ 26 ତାରିଖ ଯାଏ ବନପଲ୍ଲୀ ସୁନ୍ଦରଗଡ଼ରେ ଥିଲେ। ସେଠି ସେ ହସ୍ପିଟାଲ ଯାଇଥିଲେ କି ନାହିଁ ସେ କଥା ମଧ୍ୟ ଏବେ ଟ୍ରେସିଂ ଚାଲିଛି। ସବିଶେଷ ତଥ୍ୟ ଆପଣଙ୍କୁ ପରେ ମିଳିବ। ତେବେ କୌଣସି ଆଶଙ୍କାର ବିଷୟ ଇଏ ନୁହେଁ, ଇଏ ଗୋଟେ ସିଙ୍ଗୁଲାର କେସ୍, ଆମେ ତାକୁ ଠିକ୍ ଭାବରେ ଡିଲ୍ କରିବୁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia. ପ୍ରବାସୀ ଓଡ଼ିଆଙ୍କୁ ନେଇ କେନ୍ଦ୍ରାପଡ଼ାରେ ପହଞ୍ଚିଲା 12ଟି ବସ୍। ସେଥିମଧ୍ୟରୁ 11ଟି ବସ୍ କେରଳରୁ ଟ୍ରେନ୍ ଯୋଗେ ଆସିଥିବା ପ୍ରବାସୀଙ୍କୁ ଖୋର୍ଦ୍ଧାରୁ ଆଣିଥିବା ବେଳେ ଗୋଟିଏ ବସ୍ ଗୁଜୁରାଟରୁ ଆସିଛି। କେରଳରୁ ମୋଟ 274 ଜଣ ପ୍ରବାସୀ ଆସିଥିବା ବେଳେ ସେମାନେ ମୁଖ୍ୟତଃ ପଟ୍ଟାମୁଣ୍ଡାଇ, ରାଜନଗର, ଆଳି ଓ ରାଜକନିକା ବ୍ଲକର ବୋଲି ଜଣାପଡ଼ିଛି। ସେହିପରି ଗୁଜୁରାଟରୁ ବସ୍ରେ ଆସିଥିବା 57 ଜଣଙ୍କୁ ପ୍ରଥମେ କୋଭିଡ୍ ହସ୍ପିଟାଲକୁ ନିଆଯାଇଥିଲା। ସେମାନେ ମୁଖ୍ୟତଃ ପଟ୍ଟାମୁଣ୍ଡାଇ, ମହାକାଳପଡ଼ା ଓ ମାର୍ଶାଘାଇ ବ୍ଲକର ବୋଲି ଜଣାପଡ଼ିଛି। ପଞ୍ଚାୟତ ସ୍ତରରେ ହୋଇଥିବା ଅସ୍ଥାୟୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ସେଠାରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସେହିପରି ଆବଶ୍ୟକ ସ୍ଥଳେ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଖାଦ୍ୟପେୟର ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି।
ଯେଉଁ ପ୍ରବାସୀ ଓଡ଼ିଆ ସବୁ ବିଭିନ୍ନ ଟ୍ରେନ୍ ରୁଟ୍ ଆଉ ବସ୍ ରୁଟ୍ରେ ଆସି ପହଞ୍ଚିଛନ୍ତି, ତାଙ୍କୁ ଆମେ ବର୍ତ୍ତମାନ ଏଇ ଡିଷ୍ଟ୍ରିକ୍ଟ ଲେଭେଲରେ ସେଗ୍ରିଗେସନ୍ କରିଦେଉଛୁ। ଯେଝା ବ୍ଲକ ଏରିଆ ଲୋକମାନଙ୍କୁ ସେ ଯାହା ବ୍ଲକ ହେଡ଼କ୍ୱାର୍ଟରକୁ ପଠାଇ ଦିଆହେଉଛି ଏବଂ ସେ ବ୍ଲକରେ ବି ସେମାନେ ସେଗ୍ରିଗେସନ୍ ହେଇକରି ବିଭିନ୍ନ ଟିଏମ୍ସକୁ, TM ଯେଉଁ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ଆମର ହେଇଛି, ସେଇ ଜାଗାକୁ ଆମର ବ୍ଲକ ତରଫରୁ ସେ ଯାଇ ପହଞ୍ଚିବେ ଏବଂ ସେଠାରେ 14 ଦିନ ସେମାନେ କ୍ୱାରେଣ୍ଟାଇନ୍ ରହିବେ। ରହିଲା ପରେ ତାଙ୍କର ସେଠି ସ୍ୱାସ୍ଥ୍ୟର ଯାଞ୍ଚ କରାଯିବ। ଯଦି ସେଠି ବି ଆମେ ରାଣ୍ଡମ୍ ସାମ୍ପଲିଂର ବ୍ୟବସ୍ଥା ମଧ୍ୟ କରିଛୁ ଏବଂ ଯାହାର ଯଦି କିଛି ରୋଗ ସିମ୍ପଟମ୍ ଦେଖାଯାଏ, ତାକୁ ଆମେ TMCରୁ ଆମେ କୋଭିଡ଼ କେୟାର ସେଣ୍ଟରକୁ ଟ୍ରାନ୍ସଫର୍ କରିବୁ ଏବଂ କୋଭିଡ଼ କେୟାର ସେଣ୍ଟରରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟର ପରୀକ୍ଷା କରାଯିବ ଏବଂ ଚିକିତ୍ସା କରାଯିବ ଏବଂ ଯଦି 14 ଦିନ ଭିତରେ ତାଙ୍କର କୌଣସି ଅସୁବିଧା ନହେଲା, ସେମାନଙ୍କୁ ତାଙ୍କ ଘରକୁ ଛାଡ଼ି ଦିଆଯିବ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା ବରୀ ବ୍ଲକ ଅଧୀନସ୍ଥ ମହାକାଳପଡ଼ା ପଞ୍ଚାୟତର ଚାଷୀମାନେ ଲକଡାଉନ ସମୟରେ ଜିଲ୍ଲା ସୀମାନ୍ତବର୍ତ୍ତୀ କେନ୍ଦ୍ରାପଡ଼ା ଜିଲ୍ଲାର ଇନ୍ଦିପୁର ସାପ୍ତାହିକ ହାଟକୁ ପନିପରିବା ବିକ୍ରି କରିବାକୁ ଯାଇଥିବା ବେଳେ ନିକିରାଇ ପୋଲିସର ଦୁର୍ବ୍ୟବହାର ଶିକାର ହୋଇଥିଲେ। ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ବରୀ କଂଗ୍ରେସ ନେତା ଉମେଶ ଜେନା, ବରୀ ବ୍ଲକ ସଂଯୋଜକ ଅମରେଶ ପରିଡ଼ା ସ୍ଥାନୀୟ ମହାକାଳପଡ଼ାରେ ପହଞ୍ଚି ସମ୍ପୃକ୍ତ ଚାଷୀମାନଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। ସରକାର କୃଷକମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସମସ୍ତ ସୁବିଧା ଯୋଗାଇ ଦେବା କଥା ଡିଣ୍ଡିମ ପିଟୁଥିବା ବେଳେ ପୋଲିସର ଏଭଳି ଆଚରଣ ସମସ୍ତ କୃଷକ ସମାଜକୁ ଆଘାତ ଦେଇଛି। ତେବେ ଏନେଇ କଂଗ୍ରେସ ନେତା ଉମେଶ ଜେନା ପ୍ରକାଶ କରିଛନ୍ତି।
କୃଷକମାନଙ୍କୁ ଦୁର୍ବ୍ୟବହାର କରିଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ କୃଷକମାନଙ୍କ ସ୍ୱାର୍ଥ ଓ ସମ୍ମାନ ପାଇଁ ଆଗାମୀ ଦିନରେ ସଂଗ୍ରାମ ଜାରି ରଖିବ ବୋଲି କଂଗ୍ରେସ ନେତା ଜେନା ପ୍ରକାଶ କରିଛନ୍ତି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia.
ସାରା ବିଶ୍ୱରେ କରୋନା ତାର କାୟା ବିସ୍ତାର କରିଚାଲିଥିବା ବେଳେ ଏହାକୁ ରୋକିବା ପାଇଁ ବିଶ୍ୱ ଆଜି ଏକ ପ୍ରକାର ଯୁଦ୍ଧ ଲଢୁଛି। ଏଥିରେ ଆମ ରାଜ୍ୟର ସମସ୍ତ ପଞ୍ଚାୟତ ସାମିଲ ହୋଇ ଯୁଦ୍ଧରେ ଆଗେଇ ଆସିଛନ୍ତି। ପାପଡ଼ାହାଣ୍ଡି ବ୍ଲକ ପାତ୍ରୀ ପଞ୍ଚାୟତରେ ଫେରନ୍ତା ଶ୍ରମିକମାନଙ୍କୁ କ୍ୱାରେଣ୍ଟାଇନ୍ କରି ରଖିବା ପାଇଁ ପ୍ରାୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି। ତେବେ ଜିଲ୍ଲାପାଳ କ୍ଷମତା ପାଇଲା ପରେ ପାତ୍ରୀ ସରପଞ୍ଚ ଶ୍ରୀ ଯଦୁ ନାୟକ ପୁରା ଆକ୍ସନ ମୁଡ୍ରେ ଆସି ନିଜ ଦାୟିତ୍ୱ ତୁଲାଇବାକୁ ସକାଳୁ ସକାଳୁ ଘରୁ ବାହାରି ଗାଁମାନଙ୍କରେ ଯାଇ ଘରେ ଘରେ ପହଞ୍ଚି ସେବା ଯୋଗାଇ ଦେଉଛନ୍ତି। ଆଜି ଯାଏ ପ୍ରାୟ 80 ଜଣ ଶ୍ରମିକ ଘରୁ ଫେରିବା ପାଇଁ ପଞ୍ଜୀକୃତ କରିଥିବା ବେଳେ ସେମାନଙ୍କ ରହିବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି ବୋଲି ସରପଞ୍ଚ କହିଛନ୍ତି। ତେବେ କୋଭିଡ-19 ହାରିବ ଏବଂ ଦେଶ ଜିତିବ, ଏହି ଆତ୍ମବିଶ୍ୱାସରେ ସବୁ ପ୍ରକାର ସମସ୍ୟାକୁ ଖାତିର ନକରି ନିଜ ନିଜ ଦାୟିତ୍ୱ ତୁଲାଇ ନିଜ ନିଜ ଅଞ୍ଚଳରେ କରୋନାକୁ ନ ପଶିବା ପାଇଁ ଚେଷ୍ଟା ଚଳାଇଛନ୍ତି।
ଓଡ଼ିଶା ସରକାର କୋଭିଡ଼-19କୁ ରୋକିବା ନିମନ୍ତେ ଯେଉଁ ଆଗୁଆ ପଦକ୍ଷେପ ନେଇ ଆମ ସରପଞ୍ଚ ଭାଇମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଇଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ ଜଣାଉଛି। ଦେଖନ୍ତୁ, ଗାଁ ଗହଳିରେ ଥିବା ସମସ୍ତ ଗରିବ ପରିବାର ଯେପରି ଅସୁବିଧାରେ ନ ରହିବେ, ଭୋକିଲା ନ ରହିବେ, ସେଥି ନିମନ୍ତେ ଆଗୁଆ 3 ମାସର ରେସନ ଚାଉଳ ଦିଆଯାଇଛି। ତା ସହିତ 1000 ଟଙ୍କା ପ୍ରଦାନ କରାଯାଇଛି ଓ ନିର୍ମାଣ ଶ୍ରମିକ ବାବଦକୁ 530 ଜଣଙ୍କୁ 1500 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି।
ନବରଙ୍ଗପୁରରୁ ସଞ୍ଜୀବ କୁମାର ଜାନିଙ୍କ ରିପୋର୍ଟ, DTV Odia. ରାଜସ୍ଥାନର କୋଟାରେ ଅଟକି ରହିଥିବା ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାର ଛାତ୍ରଛାତ୍ରୀ ବରଗଡ଼ରେ ପହଞ୍ଚନ୍ତି। ରାଜସ୍ଥାନର କୋଟାରୁ ଶୁକ୍ରବାର ଅପରାହ୍ନରେ ମୋଟ 30 ଜଣ ଯାତ୍ରୀଙ୍କୁ ନେଇ ବାହାରିଥିବା ସ୍ୱତନ୍ତ୍ର ବସ୍ ଆଜି ସକାଳ 6:30ରେ ବରଗଡ଼ ହଳଦୀପାଲି ଛକଠାରେ ପହଞ୍ଚିଛି। କୋଟା ବସ୍ଟି ପହଞ୍ଚିବା ପରେ ସେଠାରେ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ବରଗଡ଼ ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ମେଡିକାଲ ଟିମ୍ ସମସ୍ତ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଏହି ବସ୍ରେ ବରଗଡ଼ ଜିଲ୍ଲାର 19 ଜଣ ଛାତ୍ରଛାତ୍ରୀ ଥିବାବେଳେ ଝାରସୁଗୁଡ଼ା ଜିଲ୍ଲାର 6 ଜଣ ଏବଂ 2 ଜଣ ଅଭିଭାବକ ତଥା ବସ୍ର କର୍ମଚାରୀ ଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. Odisha କେନ୍ଦୁପତ୍ର ସଂସ୍ଥାରେ କାର୍ଯ୍ୟରତ 14 ଲକ୍ଷ ଶ୍ରମିକମାନଙ୍କ ବିଭିନ୍ନ ଦାବିକୁ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କଠାରେ ଉପସ୍ଥାପନ କରିବା ପରେ ସରକାର ପୁନଃ ବିଚାର କରି କେନ୍ଦୁପତ୍ର ସିଜନାଲ କର୍ମଚାରୀଙ୍କ ଦରମା ବୃଦ୍ଧି କରିବା ଓ ତୋଳାଳିମାନଙ୍କୁ 10 ଚଟା କେନ୍ଦୁପତ୍ର ବିକ୍ରି କଲେ କେନ୍ଦୁପତ୍ର ଶ୍ରମିକ କଲ୍ୟାଣ ପାଣ୍ଠି ପୂର୍ବପରି ବିବାହ ଓ ଛାତ୍ରବୃତ୍ତିର ସହାୟତା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ଦେଇଥିବାରୁ ଆଜି ସଂଘ ତରଫରୁ ପୂର୍ବତନ ବିଧାୟକ ପୁରୋହିତଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ତେବେ ସମ୍ବର୍ଦ୍ଧନା ବେଳେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ରାଜ୍ୟ ସମ୍ପାଦକ କୋକିଳ ସାହୁ, ଭାତକ ନାଗ, କାଶୀନାଥ ରାଉତ, ଜୟକୁମାର ତାଣ୍ଡି, ମଙ୍ଗଳ ସିଂ ଏବଂ ବାହାଦୁର ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ତେବେ କେନ୍ଦୁପତ୍ର ସଂସ୍ଥାରେ କାର୍ଯ୍ୟରତ ସିଜି ୱାଚରମାନଙ୍କୁ 2019 ମସିହାରୁ ସରକାର କୁଶଳୀ କାରିଗର ଭାବେ ବିବେଚନା କରି ଦୈନିକ ମଜୁରୀ 370 ଟଙ୍କା ଦେଉଥିଲେ। କିନ୍ତୁ ହଠାତ୍ ୱାଚରମାନଙ୍କ ମଜୁରୀକୁ ସରକାର 280 ଟଙ୍କା ନିର୍ଦ୍ଧାରିତ କରିବା ୱାଚରମାନେ କୁଶଳୀ କାରିଗରରେ ପାଇଥିବା ମଜୁରୀକୁ ତାଙ୍କ ଦରମାରୁ ବର୍ତ୍ତମାନ ମାସକୁ 816 ଟଙ୍କା ରିକଭରି କରିବା ଦୁର୍ଭାଗ୍ୟଜନକ। ସାରା ଓଡ଼ିଶାରେ ଦୀର୍ଘ 40 ବର୍ଷ ହେବ ଏଭଳି 400 ଜଣ ସିଜି ୱାଚର କାର୍ଯ୍ୟରତ ଅଛନ୍ତି। ଦ୍ୱିତୀୟରେ, କରୋନା ସମୟରେ କେନ୍ଦୁପତ୍ର ସଂସ୍ଥାରେ କାହାରିକୁ ଛଟେଇ କରାଯିବ ନାହିଁ ବୋଲି ସରକାର ଘୋଷଣା କରିଥିବା ବେଳେ ରାଜ୍ୟ ପିସିସିଏଫ୍ 400 ଜଣ ସେକ୍ସନ ୱାଚର ଚଳିତ ସିଜନରେ ଛଟେଇ କରିସାରିଛନ୍ତି। ତେବେ କେନ୍ଦୁପତ୍ର ଶ୍ରମିକମାନଙ୍କ ଏ ସମ୍ବେଦନଶୀଳ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଆଉଥରେ ହସ୍ତକ୍ଷେପ କରିବା ପାଇଁ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଦାବି କରିଛନ୍ତି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ସରପଞ୍ଚଙ୍କ ମାଧ୍ୟମରେ ବାହାରେ ରହୁଥିବା ଲୋକ ଗାଁକୁ କେମିତି ଫେରିବେ, ସେଥିପାଇଁ ନାମ ପଞ୍ଜୀକୃତ କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଖୋର୍ଦ୍ଧା ଟାଙ୍ଗୀ ବ୍ଲକର ଟାଙ୍କୁଳ ପଞ୍ଚାୟତରୁ ଅନେକ ଲୋକ ପ୍ରତିବର୍ଷ ନିଜ ଜୀବନ ଜୀବିକା ପାଇଁ ରାଜ୍ୟ ଦେଶ ବାହାରକୁ ଯାଇଥାନ୍ତି। ଲକଡାଉନ ସମୟରେ ବହୁତ ଲୋକ ଫସି ରହିଥିବା ବେଳେ କେମିତି ଗାଁକୁ ଫେରିବେ ସେ ନେଇ ପ୍ରସ୍ତୁତି ଜାରି ରହିଛି। ଆଉ 300ରୁ ଉର୍ଦ୍ଧ୍ୱ ଲୋକ କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଓ ଅନ୍ୟାନ୍ୟ ରାଜ୍ୟରୁ ଗାଁକୁ ଫେରିବାକୁ ପ୍ରସ୍ତୁତ ଅଛନ୍ତି। ଏଣୁ ରାଜ୍ୟ ସରକାର ନିଷ୍ପତ୍ତି ପାଇଁ ଗ୍ରାମବାସୀ ଖୁସି ବ୍ୟକ୍ତ କରିଛନ୍ତି ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପଞ୍ଚାୟତର ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ପାଇଁ 30 ବେଡ୍ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ କରାଯାଇଛି। ଡାକ୍ତର ରୁମ୍, ପୁରୁଷ।
ମହିଳାଙ୍କ ପାଇଁ ଅଲଗା ଅଲଗା ରୁମ୍, ସାନିଟାଇଜର, ପାଣି, ଲାଇଟ୍, ଜେନେରେଟର, ଅଲଗା ଅଲଗା ଶୌଚାଳୟ ଓ ଆନୁଷାଙ୍ଗିକ ସମସ୍ତ ବ୍ୟବସ୍ଥା କରାଯାଇଛି। ନାମ ପଞ୍ଜୀକରଣକୁ ଦେଖି ଅଧିକ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଖୋଲାଯିବ। ରାଜ୍ୟ ସରକାର ଆମମାନଙ୍କୁ କରୋନା ମୁକାବିଲା ପାଇଁ ଏକ ଦାୟିତ୍ୱ ସହ ଶପଥ ପାଠ ଗ୍ରହଣ କରିଛନ୍ତି। ଏଣୁ ଆମେ ସେହି ନିୟମକୁ ପାଳନ କରି ଆଜିଠାରୁ ଗାଁକୁ ଆସିବାକୁ ଚାହୁଁଥିବା ଲୋକଙ୍କ ନାମ ପଞ୍ଜୀକୃତ ଆରମ୍ଭ କରିଛୁ। ତାହା ସହ ଆବଶ୍ୟକ ଅନୁସାରେ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ପ୍ରକାରର ସାହାଯ୍ୟ ନିଷ୍ଠାର ସହ କରିବୁ। ଏଣୁ ଟାଙ୍କୁଡ଼ା ପଞ୍ଚାୟତ ଗ୍ରାମରେ ସରପଞ୍ଚ ଲତା ପ୍ରଧାନଙ୍କ ମାଧ୍ୟମରେ ପ୍ରତିଦିନ 200ରୁ ଅଧିକ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ଗରିବ ଅସହାୟ ଲୋକଙ୍କୁ ଚିହ୍ନଟ କରି ଆଳୁ, ପିଆଜ ଓ ଅନ୍ୟାନ୍ୟ ପନିପରିବା ପ୍ରତିଦିନ ତାଙ୍କ ପାଖକୁ ଯାଇ ଶୁଖିଲା ରନ୍ଧା ଖାଦ୍ୟ ଦିଆଯାଉଛି। ଏହା ହିଁ ବେଶ୍ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ହିଁ ବେଶ୍ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଓ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା ମିଳୁଛି।
ଲକଡାଉନରେ କରୋନା ଭାଇରସ ସକାଶୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛି। ମୁଁ ଟାଙ୍କଳ ପଞ୍ଚାୟତର ସରପଞ୍ଚ ଲତା ପ୍ରଧାନ। ମୋତେ ଗୋଟେ ଜିଲ୍ଲାପାଳର କ୍ଷମତା ଦେବାରୁ ମୁଁ ବହୁତ ଧନ୍ୟବାଦ ଜଣାଉଛି ମୁଖ୍ୟମନ୍ତ୍ରୀ।
ସାର୍, ଡାଲି, ଚାଉଳ, ତେଲ, ଆଳୁ, ପିଆଜ ଯାବତୀୟ ଜିନିଷ ପାଇଲୁ। ଆଉ ସେ ଶୁଖିଲା ଜିନିଷ ଯାହା ଦେଉଛନ୍ତି ଆଉ।
ଆପଣ ସବୁ ଡାଲି, ଚାଉଳ, ଜାଇ, ତେଲ ସବୁ ପାଇଲି, ସବୁ ନେଲି।
ଆଚ୍ଛା, ଆପଣ କାର୍ଡ଼ କିଏ ଦେଲେ ଆପଣଙ୍କୁ?
ଲତା ପ୍ରଧାନ।
ଆଚ୍ଛା, ସରପଞ୍ଚ?
ସରପଞ୍ଚ।
ସରପଞ୍ଚ।
ଆଜ୍ଞା।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Corona ଯୋଦ୍ଧା ପାଇଁ ଗ୍ରାମରେ ଅଣ୍ଟା ଭିଡ଼ିଛନ୍ତି ଜଣେ ସରପଞ୍ଚ। ସେ କିଛି କୌଣସି କ୍ଷେତ୍ରରେ କମ୍ ନୁହନ୍ତି। ଜଣେ ସରପଞ୍ଚ ଜିଲ୍ଲାପାଳ ଦାୟିତ୍ୱ ନେଇ କାମ କରୁଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ସରପଞ୍ଚଙ୍କ ମାଧ୍ୟମରେ ବାହାରେ ରହୁଥିବା ଲୋକ ଗାଁକୁ କେମିତି ଫେରିବେ, ତା ସହିତ ବ୍ୟବସ୍ଥା କ'ଣ କରାଯାଇଛି, ଆସନ୍ତୁ ଦେଖିବା। ଖୋର୍ଦ୍ଧା ଚିଲିକା ବ୍ଲକର ବଉଳାବନ୍ଧ ପଞ୍ଚାୟତରୁ ଶହ ଶହ ପ୍ରତିବର୍ଷ ନିଜ ପେଟ ପାଟଣା ପାଇଁ ଦେଶ ବିଦେଶ ଦୂର ଦୂରାନ୍ତ ଯାଇଥାନ୍ତି। ଏହି ତାଲା ବନ୍ଦକୁ ନେଇ ବହୁତ ଲୋକ ବାହାରେ ଫସି ରହିଥିବା ବେଳେ କେମିତି ଗାଁକୁ ଫେରିବେ ତାହାକୁ ନେଇ ସରପଞ୍ଚଙ୍କ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଅନେକ ଲୋକ ମୁମ୍ବାଇ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଓ ଅନ୍ୟାନ୍ୟ ରାଜ୍ୟ ସହରରୁ ଗାଁ ମୁହାଁ ହୋଇ ଫେରିବାକୁ ପ୍ରସ୍ତୁତ ଅଛନ୍ତି। ଏଣୁ ରାଜ୍ୟ ସରକାର ନିଷ୍ପତ୍ତି ପାଇଁ ସରପଞ୍ଚ ଓ ଗ୍ରାମବାସୀ ଖୁସି ରହିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଚିଲିକା ବଉଳାବନ୍ଧ ପଞ୍ଚାୟତରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ପାଇଁ 20 ବେଡ୍ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ କରାଯାଇଛି। ଡାକ୍ତର ରୁମ୍, ପୁରୁଷ ଓ ମହିଳାଙ୍କ ପାଇଁ ଅଲଗା ଅଲଗା ରୁମ୍, ସାନିଟାଇଜର, ପାଣି, ଲାଇଟ୍, ଜେନେରେଟର, ଅଲଗା ଅଲଗା ଶୌଚାଳୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। 187 ଜଣ ନାମ ପଞ୍ଜୀକରଣ କରିଛନ୍ତି। ଏଣୁ ଅଧିକ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଖୋଲାଯିବ। ଏଣୁ ଏହି ନିୟମ ପାଳନ କରି ଆଜିଠାରୁ ଗାଁକୁ ଆସିବାକୁ ଚାହୁଁଥିବା ଲୋକଙ୍କ ନାମ ଅନଲାଇନ୍ ଓ ଅଫଲାଇନ୍ ପଞ୍ଜୀକୃତ ଆରମ୍ଭ କରିଛୁ। ତା ସହ ଆବଶ୍ୟକ ଅନୁସାରେ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ପ୍ରକାର ସାହାଯ୍ୟ ନିଷ୍ଠାର ସହ କରିବୁ। ଏଣୁ ବଉଳାବନ୍ଧ ପଞ୍ଚାୟତ ଗ୍ରାମରେ ସରପଞ୍ଚ ଦେବାଶିଷ ରଥଙ୍କ ମାଧ୍ୟମରେ ପ୍ରତିଦିନ 100ରୁ ଅଧିକ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଗରିବ ଅସହାୟ ଲୋକଙ୍କୁ ଅଣ ରାସନ କାର୍ଡ ଓ ନଥିବା ଲୋକଙ୍କ ଶ୍ରମିକ କାର୍ଡ ଚିହ୍ନଟ କରି ପ୍ରତିଦିନ ତାଙ୍କ ପାଖକୁ ଯାଇ ରନ୍ଧା ଖାଦ୍ୟ ଦିଆଯାଉଛି। ଏହା ହିଁ ବେଶ୍ ସାଧାରଣରେ ଓ ନିଜ ଗ୍ରାମରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଗରିବ ଲୋକମାନଙ୍କୁ, ଗରିବ ଅସହାୟ ଲୋକମାନଙ୍କୁ ବଛାଯାଇଛି। ସେଇଟା ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସରପଞ୍ଚ ଏବଂ ଗାଁର ଭଲେଣ୍ଟିୟର୍ସମାନଙ୍କ ସହଯୋଗରେ ସେମାନଙ୍କୁ ଲିଷ୍ଟ ଆଉଟ୍ କରାଯାଇ ତାଙ୍କ ଘରକୁ ଘର ଦିଆଯାଉଛି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।